ପୁରା ପ୍ଲାନିଂ ସହ ଭାରତ ଆସିଛି ସୀମା। ଭାରତରେ ପ୍ରବେଶ ପାଇଁ କଲେ ପ୍ରେମ ନାଟକ। ପାଠ ନ ପଢ଼ି ସୀମାଙ୍କ ପାଖରେ ସବୁ ଜ୍ଞାନ। ପାଖରେ କୁଆଡ଼ୁ ଆସିଲା ଲକ୍ଷ ଲକ୍ଷ ଟଙ୍କା? ସୀମା ସଚିନଙ୍କ ପ୍ରେମରେ ଏବେ ଭାରତର ଲୋକେ ଯେମିତି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପ୍ରେମିକ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମାଙ୍କ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏପଟେ ଚର୍ଚ୍ଚା ବି ଧରିଲାଣି, ସୀମାଙ୍କୁ ଏକ ବଡ଼ ଉଦ୍ଦେଶ୍ୟରେ ପାକିସ୍ତାନରୁ ଭାରତକୁ ପଠାଯାଇଛି, ଯାହାକି ଭାରତଠାରୁ କୌଣସି ଏକ ପ୍ରତିଶୋଧ ନେବା ପାଇଁ ଏଭଳି କୁଆଡ଼େ ଷଡ଼ଯନ୍ତ୍ର ରଚାଯାଇଛି, ଯାହାକି ଆଗକୁ ଯାଇ ଗୋଟିଏ ବଡ଼ ସମସ୍ୟା ଉପୁଜିପାରେ। ତେବେ ଆଜି ଦେଖିବାକୁ ମିଳିଛି ସୀମା ଓ ସଚିନଙ୍କ ମଧ୍ୟରେ ମନ ମତାନ୍ତର, ଯେଉଁଠି ସଚିନ ଏକ ଗଣମାଧ୍ୟମକୁ କହୁ କହୁ କହିଦେଲେ ଯେ ମୁଁ ସବୁ ଖୋଲି ଗଣମାଧ୍ୟମ ଆଗରେ କହିଦେବି, ଆଉ ତାପରେ ପାଟି ବନ୍ଦ କରିଦେଲେ ସୀମା। ହେଲେ କ'ଣ କହିବାକୁ ଚାହୁଁଥିଲେ ସଚିନ, କ'ଣ ରହିଛି ସେହି ସତ, ଯାହାକୁ ନେଇ ଅନେକ ଲୋକ ଅନେକ ସନ୍ଦେହ କରୁଛନ୍ତି ଯେ ସୀମା କୁଆଡ଼େ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଭାରତ ଆସିଛନ୍ତି ଆଉ ପ୍ରେମ ଥିଲା ଗୋଟିଏ ଜରିଆ। ହଁ ଆଜ୍ଞା, ପବଜି ଖେଳରୁ ପ୍ରେମ ଆରମ୍ଭ ହୋଇଥିଲା ଆଉ ପ୍ରେମ ଏତେ ବଢ଼ିଗଲା ଯେ ଚାରୋଟି ଛୁଆକୁ ଧରି ଆଇନକୁ ନ ମାନି ଭାରତ ଭିତରେ ପଶିଗଲେ ଆଉ ଏବେ ସଚିନଙ୍କ ଘର ଭିତରେ ରହିଛନ୍ତି। କିନ୍ତୁ ଏପଟେ ସନ୍ଦେହ ଆଉ ଦ୍ୱନ୍ଦ୍ୱ ବଢ଼ିଯାଉଛି। ତେବେ ସେପଟେ ମଧ୍ୟ ସୀମାଙ୍କର ସ୍ୱାମୀ ତିନୋଟି ବୋଲି କୁହାଯାଉଛି, ଯାହାକି ଗଣମାଧ୍ୟମ ହାତରେ ଫଟୋ ମଧ୍ୟ ଲାଗିଛି। ଆଉ ଏପଟେ ସୀମା ପାକିସ୍ତାନରୁ ଆସିଥିବା ବେଳେ ଚାରୋଟି ମୋବାଇଲ, ପାଞ୍ଚଟି ପାସପୋର୍ଟ ମଧ୍ୟ ତାଙ୍କଠାରୁ ବାହାରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ସୀମାଙ୍କ ପାଖରେ 10ରୁ 12 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା? କେମିତି ଏତେ ଟଙ୍କା ସବୁ ଖର୍ଚ୍ଚ କରି ଭାରତରେ ପଶିଲେ ସୀମା? ତେବେ ଏ ଭିତରେ ହିନ୍ଦୁ ଧର୍ମକୁ ମଧ୍ୟ ସୀମା ଆପଣେଇ ସାରିଲେଣି। ଭଗବାନ ଶିବଙ୍କୁ ପୂଜା କରୁଥିବା ବି ଦେଖାଯାଇଛି। ତେବେ ଏ ମଧ୍ୟରେ ସେ ନିଜେ ଶ୍ୱଶୁର ଓ ସ୍ୱାମୀଙ୍କ ଠାରୁ କେତେ ଟଙ୍କା ଲୁଚାଇ ଭାରତକୁ ଆସିଯାଇଛନ୍ତି, ତାହା ମଧ୍ୟ ଜଣାପଡ଼ିଛି। ପାକିସ୍ତାନରେ ଥିବା ସୀମାଙ୍କ ଶ୍ୱଶୁର ମିର୍ଜାନ ଜଖରାନୀଙ୍କ କହିବା ମୁତାବକ, ସୀମା ଭାରତ ଯିବା ପୂର୍ବରୁ ଘର ବିକ୍ରି କରିଦେଇଛନ୍ତି। ତେବେ ଟଙ୍କା ସହ ସବୁ ସୁନା ଗହଣା ବି ଘରୁ ନେଇ ପଳାଇ ଆସିଛନ୍ତି ସୀମା। ତେବେ ସୀମା ପାକିସ୍ତାନରେ କାହା ଇଙ୍ଗିତରେ ଏଭଳି କିଛି କରୁଛନ୍ତି କି, ଯାହାକି ଭାରତରେ ପ୍ରବେଶ କରିବା ଆଉ ଉଦ୍ଦେଶ୍ୟମୂଳକ ଭାବେ ରହି କିଛି ଏଭଳି ଘଟେଇ ଦେବା, ଯାହାକି ଆଗକୁ ଯାଇ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ? ତେବେ ସୀମା ଆଉ ସଚିନଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି ଯେ ଆଗକୁ ଯାଇ କ'ଣ ହେଉଛି ଏ ଘଟଣା। Bureau report, Odisha Bhaskar.